ଅଧିକାର ଏହି ଶବ୍ଦର ପ୍ରୟୋଗ ସାଧାରଣତଃ ଭାବରେ ଦୁଇଟି କ୍ଷେତ୍ରରେ କରାଯାଇଥାଏ। ପ୍ରଥମଟି ହେଲା ସମ୍ପର୍କ ଓ ଦ୍ୱିତୀୟଟି ହେଲା ସମ୍ପତ୍ତି। ଆଉ ଯେତେବେଳେ ଆମେ ଏହି ଦୁଇଟି କ୍ଷେତ୍ରକୁ, ଅର୍ଥାତ୍ ସମ୍ପର୍କ ଓ ସମ୍ପତ୍ତିକୁ ତୁଳନା କରିବାକୁ ଯିବା, ସେତେବେଳେ କେଉଁଠି ନା କେଉଁଠି ସମ୍ପତ୍ତି ଭାରି ପଡ଼ିଯାଇଥାଏ ସମ୍ପର୍କ ଉପରେ। ଅର୍ଥାତ୍ ସମ୍ପତ୍ତି ଉପରେ ଅଧିକାର ସାବ୍ୟସ୍ତ କରୁଥିବା ଲୋକମାନଙ୍କ ସଂଖ୍ୟା ଆମେ ଅଧିକାଂଶରେ ଦେଖିବାକୁ ପାଇବା। କାହିଁକି ନା ଲୋକମାନଙ୍କ ଅନୁସାରେ ସମ୍ପତ୍ତି ହେଉଛି ଧନ ଦୌଲତ, ଜମିବାଡ଼ି, ଘରଦ୍ୱାର ଇତ୍ୟାଦି, ଯାହାକୁ ହାସଲ କରିବା ନିମନ୍ତେ ସେମାନେ ସାରା ଜୀବନ ସଂଘର୍ଷ କରନ୍ତି ଓ ଦରକାର ପଡ଼ିଲେ ଲଢ଼େଇ ମଧ୍ୟ କରନ୍ତି। ଆଉ ଯେତେବେଳେ ସମ୍ପର୍କର କଥା ଉଠେ, ସେତେବେଳେ ସେମାନଙ୍କର ମତ ଗୁଡ଼ିକ ସବୁ ବଦଳିଯାଏ। ସେମାନଙ୍କର ମତ ଅନୁସାରେ ସମ୍ପର୍କ ହେଉଛି ଗୋଟିଏ ବନ୍ଧନ, ଯାହାକି ଆମକୁ ଭାର ପ୍ରଦାନ କରିଥାଏ, ଆଉ ଭାରକୁ ମୁଣ୍ଡେଇବା ଅପେକ୍ଷା ଓହ୍ଲାଇ ଦେବାକୁ ସେମାନେ ପସନ୍ଦ କରନ୍ତି। ଉଦାହରଣ ସ୍ୱରୂପ, ପିତାମାତାଙ୍କ ନିମନ୍ତେ ତାଙ୍କର ପ୍ରକୃତ ସମ୍ପତ୍ତି ହେଉଛି ତାଙ୍କରି ସନ୍ତାନ, ଯାହାକୁ ସେମାନେ ସ୍ନେହ, ପ୍ରେମ, ଭଲ ପାଇବା, ଆଦର ସତ୍କାର ଓ ସଂସ୍କାର ଦେଇ ତାକୁ ଛୋଟରୁ ବଡ଼ କରନ୍ତି। କିନ୍ତୁ ଯେତେବେଳେ ପିଲାଟି ବଡ଼ ହୁଏ, ସେତେବେଳେ ସିଏ ତା'ର ଅଧିକାର ସାବ୍ୟସ୍ତ କରେ ପିତାମାତା ଉପରେ ନୁହେଁ, ପିତାମାତାଙ୍କ ଅର୍ଜିତ ସମ୍ପତ୍ତି ଉପରେ, ଯାହାର ଫଳସ୍ୱରୂପ ଏ ଯୁଗର ପିତାମାତାମାନେ ଦୁଃଖିତ, ଅବହେଳିତ, ନିଷ୍କାସିତ। କହିବାର ଅର୍ଥ ହେଲା, ଆମେ ସବୁ ସମ୍ପତ୍ତି ପଛରେ ଗୋଡ଼େଇ ଗୋଡ଼େଇ ପ୍ରକୃତ ସମ୍ପତ୍ତି ଗୁଡ଼ିକୁ ଆମେ ସବୁ ପଛରେ ପକାଇ ଦେଉଛୁ। ହଁ, ପ୍ରକୃତ ସମ୍ପତ୍ତି। ଆମ ଜୀବନର ପ୍ରକୃତ ସମ୍ପତ୍ତି କ'ଣ ଜାଣନ୍ତି? ସମ୍ପର୍କ, ଯାହାର ଅର୍ଥ ହେଉଛି ସ୍ନେହ, ପ୍ରେମ, ଭଲ ପାଇବା, ଆଦର ସତ୍କାର, ସଂସ୍କାର, ସେବା ଇତ୍ୟାଦି। ତେଣୁକରି କୁହାଯାଇଛି, କାହାକୁ ଯଦି ସୁଖ ଦେଇପାରୁନ, ତେବେ ଦୁଃଖ ଦେବାର ଅଧିକାର ଆମର ନାହିଁ। କାହାକୁ ଯଦି ସମ୍ମାନ ଦେଇପାରୁନ, ତେବେ ନିନ୍ଦା କରିବାର ଅଧିକାର ଆମର ନାହିଁ। ଯଦି କାହା ଜୀବନରେ ଫୁଲ ହୋଇ ଫୁଟି ପାରୁନ, ତେବେ କଣ୍ଟା ହୋଇ ଫୋଡ଼ିବାର ଅଧିକାର ଆମର ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଆମେ ସମସ୍ତେ ଅନ୍ୟ କାହାରିକୁ ଦୁଃଖ, କଷ୍ଟ, ନିନ୍ଦା, ଅପବାଦ ଏସବୁ ଦେବାକୁ ଭଲ ପାଉ, ଯାହାକି ଆମର ଅଧିକାର କ୍ଷେତ୍ରରୁ ବାହାରେ। ତେଣୁକରି ନିଜର ପ୍ରକୃତ ଅଧିକାରକୁ ଚିହ୍ନନ୍ତୁ, ନିଜର ପ୍ରକୃତ ସମ୍ପତ୍ତିକୁ ଜାଣନ୍ତୁ, ଆଉ ଏଭଳି କିଛି କରିଯାଆନ୍ତୁ ଯେପରିକି ଏ ଦୁନିଆକୁ ଆମେ ଛାଡ଼ିକି ଗଲା ପରେ ମଧ୍ୟ ଏ ଦୁନିଆ ତା'ର ସ୍ମୃତିରୁ ଆମକୁ କେବେ ମଧ୍ୟ ଭୁଲିବ ନାହିଁ। ଜୟ ଜଗନ୍ନାଥ।